ମୁଁ ନିବେଦିତା ଶତପଥୀ, କନଭେନର BC connect. BC connect ହେଉଛି ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରିନର୍ସ, ଯେଉଁଥିରେ ଆମ ସବୁ ଏଣ୍ଟରପ୍ରିନର୍ସ ମାନେ ଏକା ସାଥେ ରହିକି ବିଜନେସ୍ କରନ୍ତି ଆଉ ନେଟୱାର୍କିଂ କରନ୍ତି। ଏଥର ଆମେ ଗୋଟେ ୟୁନିକ୍ କନସେପ୍ଟ ଭାବିଲୁ କି ଆମେ ସବୁବେଳେ ତ ଏଣ୍ଟରପ୍ରିନର୍ସ ମାନଙ୍କୁ ପ୍ରମୋଟ୍ କରିବୁ, ତ ଏଥର କାହିଁକି ଏଜୁକେସନିଷ୍ଟ ଆଉ ପିଲାଙ୍କୁ କାହିଁକି ନ ପ୍ରମୋଟ୍ କରିବୁ? ତ ଆମେ ଦେଖିଲୁ ଗୋଟେ ରିସର୍ଚ୍ଚ କରିକି କି ମେଣ୍ଟାଲ ହେଲ୍ଥଟା ବହୁତ ପିଲାଙ୍କ ଭିତରେ ଅଛି, ଯେଉଁଟାକି ପିଲାମାନେ ବହୁତ ଏଫେକ୍ଟ ହେଇଛନ୍ତି ଏବେ। ତ ବହୁତ ସୁଇସାଇଡ଼ ହେଉଛି, ଡ୍ରଗ୍ ଅବ୍ୟୁଜ୍ ହେଉଛି, ତ ବହୁତ କିଛି ହେଉଛି ପିଲାଙ୍କ ଉପରେ, ଯେଉଁଥିରେ ପିଲାମାନେ ମେଣ୍ଟାଲି ବହୁତ ଡିପ୍ରେସରେ ରହୁଛନ୍ତି। ପିଲାଙ୍କର ଯେଉଁ ମାନେ କରିକୁଲମଟା ଏତେ ହେଭି ହେଇଯାଇଛି କି ସେମାନଙ୍କୁ ବହୁତ ପ୍ରେସର ପଡ଼ୁଛି ପାଠ ପଢ଼ାର, ଆଉ ଯେଉଁ ସେମାନଙ୍କୁ ବହୁତ କମ୍ପିଟେଟିଭ୍ ହେଇଯାଇଛନ୍ତି, ତାପରେ ଅବସେସ୍ଡ ବି ହେଇଯାଇଛନ୍ତି ପିଲାମାନେ, ଏଇ ଜିନିଷଟା କରିବି ମାନେ ଏଇ ଜିନିଷଟା କରିବି। ତ ଏଇସବୁ ଜିନିଷରୁ ଆମେ କେମିତି ବାହାରିକି ତାଙ୍କୁ ୱେଲନେସ୍ ଆଡ଼କୁ ନେବା, ତାଙ୍କୁ ଭଲ ଆଡ଼କୁ ଗତି କରିବା, କେମିତି ଆମେ ତାଙ୍କ ମନରେ କ'ଣ ଅଛି, କାହିଁକି ସେମାନେ ଏତେ ଏକୁଟିଆ ଫିଲ୍ କରୁଛନ୍ତି କି ସେମାନେ ଗୋଟେ ରୁମ୍ରେ ବନ୍ଦ ହେଇକି ଗୋଟେ ଖାଲି ମୋବାଇଲ ଖୋଜୁଛନ୍ତି ଦିନ ରାତି, ନା ପ୍ୟାରେଣ୍ଟସ୍ ସାଙ୍ଗେ ଇଣ୍ଟରାକ୍ସନ୍ କରୁଛନ୍ତି ନା କିଛି କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଛି, ଯେଉଁ ସିଙ୍ଗଲ ଫ୍ୟାମିଲି ଯେଉଁମାନେ ରହୁଛନ୍ତି, ବାପା ମା ଆଉ ଖାଲି ପିଲା, ସେଇଠି ମା ବାପା ଯେହେତୁ ଚାକିରି କରୁଛନ୍ତି, ପିଲାମାନଙ୍କୁ ଟାଇମ୍ ଦେଇପାରୁନାହାନ୍ତି। ତ ପିଲାମାନେ ଯେଉଁ ଲୋନଲି ହେଇକି ସେମାନେ ଡିପ୍ରେସନ୍ ଆଡ଼କୁ ଯାଉଛନ୍ତି। ସେମାନେ ଫିଲ୍ କରୁଛନ୍ତି କି ଆମ ପାଖରେ କେହି ନାହାନ୍ତି। ଆଗକାଳେ ଯେମିତି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିଲେ, ଜଏଣ୍ଟ ଫ୍ୟାମିଲି ଥିଲା, ସମସ୍ତେ ଥିଲେ। ତ ଏବେ ସେମାନେ ବୁଝିପାରୁନାହାନ୍ତି କି ଆମେ କ'ଣ କରିବୁ। ତ ଯେତେବେଳେ ଲୋନଲି ଫିଲ୍ କରୁଛନ୍ତି, ସେମାନେ ପବ୍ ଆଡ଼କୁ ଯାଉଛନ୍ତି, ଆଲକୋହଲ ଯାଉଛନ୍ତି, ବ୍ୟାଡ୍ ଫ୍ରେଣ୍ଡସ୍ ଆଡ଼କୁ ଯାଉଛନ୍ତି। କିଏ କିଏ ବହୁତ ଷ୍ଟଡିଜକୁ ଏତେ ବେଶୀ ଗୁରୁତ୍ୱ ଦେଇ ଦେଉଛନ୍ତି କି ସେମାନଙ୍କର ମାଇଣ୍ଡ ବି ମେଣ୍ଟାଲି ଡିପ୍ରେସ୍ ହେଇଛି। ଅଧିକା କିଛି ଜିନିଷଟାକୁ ଅଧିକା କଲେ ସେଇଟା ବହୁତ ଖରାପ। ତ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ କି ପିଲାମାନେ କେମିତି ସୁରକ୍ଷିତ ରହିବେ, ତାଙ୍କ ମାଇଣ୍ଡଟା କେମିତି ସୁରକ୍ଷିତ ରହିବ, କାହିଁକିନା ମେଣ୍ଟାଲ ହେଲ୍ଥ ଯେଉଁଟା କହୁଛନ୍ତି, ମୁଁ କହିବି ମେଣ୍ଟାଲ ୱେଲନେସ୍, ପିଲାଙ୍କର ମେଣ୍ଟାଲ ୱେଲନେସ୍, ପିଲାମାନେ କେମିତି ଖୁସି ରହିବେ। ଖୁସି ଯଦି ପିଲାମାନେ ନ ରହିବେ, ତାହେଲେ ହିଁ ଆମେ ଖୁସି ରହିବା। ପିଲାମାନଙ୍କୁ ଆମେ ସବୁ କିଛି ଦେଉଛେ, ଏତେ ରୋଜଗାର କରୁଛେ, ଏତେ କିଛି ଦେଉଛେ, କିନ୍ତୁ ପିଲା ଖୁସି ନାହାନ୍ତି। କାହିଁକି ଖୁସି ନାହାନ୍ତି, ତାର ଆମେ ନିଶ୍ଚୟ ଆଜି ଫାଇଣ୍ଡ ଆଉଟ୍ କରିବୁ, କାହିଁକିନା ପିଲାମାନେ ପ୍ୟାନେଲିଷ୍ଟ ଅଛନ୍ତି, ବହୁତ ପିଲା ବହୁତ ସ୍କୁଲ
ହେଉଛନ୍ତି। ତ ଆଜିର ଏଇ ପ୍ରୋଗ୍ରାମ କଣ୍ଡକ୍ଟ କରିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଅଛି ବିସି କନେକ୍ଟର କି ଆମେ କିଭଳି ଭାବରେ ଆୱେରନେସ୍ ଗୋଟେ କ୍ରିଏଟ୍ କରିପାରିବୁ ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ ୟୁଥ୍ ଜେନେରେସନର ୟୁଥ୍ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ପଛେଇ ଯାଉଛନ୍ତି ବା ସେମାନେ କେଉଁଠି ନା କେଉଁଠି ଡିଲ୍ କରୁଛନ୍ତି, ବହୁତ ପ୍ରକାର ଅସୁବିଧା ସୁବିଧା ଅଛି। ଚେଞ୍ଜ ଯେଉଁ ସୋସାଇଟାଲ ଚେଞ୍ଜ ହେଉଛି, ପ୍ରେସର ତାଙ୍କ ଉପରେ ବହୁତ ପ୍ରକାର ପଡ଼ୁଛି। ତ ତା ସହିତ କେମିତି ଡିଲ୍ କରିପାରିବେ, କେମିତି ତାକୁ ଆଗକୁ କ୍ୟାରି କରିପାରିବେ, ଏଇସବୁ ଜିନିଷ ଉପରେ ଆଜିର ଆମର ମେଣ୍ଟାଲ ଆୱେରନେସ୍ର ପ୍ରୋଗ୍ରାମ ରହିଛି। ତା ସହିତ କିଭଳି ଭାବରେ ଗୋଟେ ଅପବ୍ରିଙ୍ଗିଂ, ପିଲାମାନଙ୍କର ଯେଉଁ ଅପବ୍ରିଙ୍ଗିଂ ହେବ, ସେଟା କେଉଁଭଳିଆ ଫ୍ରେଣ୍ଡଲି ଅପବ୍ରିଙ୍ଗିଂ ହେଇପାରିବ, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଆମେ କ୍ରିଏଟ୍ କରିପାରିବା। ସୋ that ଆଜିକା ଡେଟ୍ରେ ସୁଇସାଇଡ଼୍ ବଢ଼ିବାର ଗୋଟିଏ କାରଣ ହେଉଛି ଯେତେବେଳେ ସେମାନେ କହିପାରୁନାହାନ୍ତି ବା ସେୟାର କରିପାରୁନାହାନ୍ତି, ଓଭର ଷ୍ଟ୍ରିକ୍ଟ ଯେତେବେଳେ ହେଇଯାଉଛନ୍ତି ଆମେ, ସେତେବେଳେ କେଉଁଠି ନା କେଉଁଠି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ପିଲାମାନେ ନେଉଛନ୍ତି। ତ ତାର ହିଁ ଗୋଟେ ଆୱେରନେସ୍ ପାଇଁ ଏ ପ୍ରୋଗ୍ରାମଟା କଣ୍ଡକ୍ଟ।
ଆମେ ଦେଖିବା ଯେତେବେଳେ ଯୁବକ ଗୋଷ୍ଠୀମାନେ ଆତ୍ମହତ୍ୟା ପ୍ରତି ଏତେ ନିଜ ତାଙ୍କ ଜୀବନ ହାରି ଦେଉଛନ୍ତି, ତେବେ ଏହି ପ୍ରୋଗ୍ରାମରେ ଯେତେବେଳେ ଅଧିକ ୟଙ୍ଗଷ୍ଟର୍ସ ମାନେ ଯୋଗ ଦେଇଛନ୍ତି ଏବଂ ପ୍ୟାନେଲିଷ୍ଟ ମଧ୍ୟ ସେମାନେ ହିଁ ଅଛନ୍ତି, ତେବେ କେତେ ସହାୟକ ହେବ ଏବଂ ଗୋଟେ ନୂଆ ସୋସାଇଟି ଗଢ଼ିବାରେ କେତେ ମାନେ ଫ୍ରୁଟଫୁଲ୍ ହେବ?
ଦେଖନ୍ତୁ, ଯେତେବେଳେ ଆଇଡ଼ିଆ ଆସିଲା କି ନାଇଁ, ଆମେ ଗୋଟେ ଆୱେରନେସ୍ ଏଭଳିଆ କ୍ରିଏଟ୍ କରିବା, ତ ସର୍ବପ୍ରଥମେ ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି, ନିବେଦିତା ମ୍ୟାଡ଼ାମ୍, ସିଏ ସଜେଷ୍ଟ କଲେ କି ନିହାତି ଭାବରେ ସେଇମାନେ ହିଁ ବସନ୍ତୁ ଯେଉଁମାନଙ୍କର ଅସୁବିଧା ଅଛି। ତ ହୁଏତ ଆମକୁ ଲାଗୁଛି ଓଡ଼ିଶାରେ ଏମିତି କୌଣସି ଭାବରେ ପ୍ୟାନେଲିଷ୍ଟ ବସିନଥିବେ, ଯେଉଁଠିକି ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ ବସୁଛନ୍ତି। Let student share from what circumstances, consequence ସହିତ ସେମାନେ ଡିଲ୍ କରୁଛନ୍ତି, କେମିତି ସେମାନେ ଆଗକୁ ବଢ଼ୁଛନ୍ତି। ଆମେ ମଧ୍ୟ ବିଗତ ବହୁତ ବର୍ଷ ହେଲା କାମ କରିଆସୁଛୁ ୟା ଉପରେ, କାହିଁକି ଓଭରକମ୍ କରିପାରୁନୁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କ'ଣ, କେମିତି ଷ୍ଟ୍ରେସ୍ ଫ୍ରି ରହିପାରିବେ ପିଲାମାନେ, ତା ଉପରେ କେଉଁଠି ନା କେଉଁଠି ବାପା ମାଆଙ୍କୁ, ପେରେଣ୍ଟସ୍କୁ, ଆମକୁ, ଟିଚର୍ସକୁ, ସୋସାଇଟିକୁ, ପିଲାମାନଙ୍କୁ ବି କାମ କରିବାର ଆବଶ୍ୟକତା ରହିଛି। ତ ସେଥିପାଇଁ ଭାବିକି ଗୋଟେ କୋଲାବରେଟ୍ ଗୋଟେ ଆମର ଇନିସିଏଟିଭ୍ ଏଇଟା ଆମେ ନେଇଛୁ।
Thank you.
ମୁଁ ଡକ୍ଟର ଚିଦାତ୍ମିକା ଖଟୁଆ, CEO, Sushruta Hospital and Trauma Care. ବିସିର ମୁଁ ହେଲ୍ଥ କମିଟିର ଚେୟାର ଅଛି। ଆଜି ଆମର ମେଣ୍ଟାଲ ହେଲ୍ଥ ଉପରେ ଗୋଟେ କନକ୍ଲେଭ୍ ଚାଲିଛି, ଏଜୁକେସନ୍ ଆଣ୍ଡ ମେଣ୍ଟାଲ ହେଲ୍ଥ। ଆପଣମାନେ ଜାଣିଥିବେ, କୋଭିଡ଼ ପରେ ମେଣ୍ଟାଲ ହେଲ୍ଥ ଗୋଟେ ସବଜେକ୍ଟ ଯେଉଁଟାକି ସମସ୍ତେ, everybody is talking about that, କାରଣ ଆଜିକାଲି ଫିଜିକାଲି ହେଲ୍ଥ ଠାରୁ ମେଣ୍ଟାଲ ହେଲ୍ଥଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଆପଣମାନେ ଜାଣିଛନ୍ତି, AI ଯୁଗ ହେଉଛି, ଟିଭି, ମିଡ଼ିଆ, ଯାହା ଦେଖିବେ ସୋସିଆଲ ମିଡ଼ିଆରେ ଏତେ
Do we really want to become better? Again, the answer is within us. So we have something which can help us. Now, how do we do it?
किसी के दिमाग में एक क्वेश्चन आ रहा है कि इतना सब जो बोल रही करना कैसे है, या what is the solution or the technique or whatever it is after? Anybody thinking? या बस टाइम खत्म हो गया, चले जाएं?
में जुनून वक्त का पुकार है, खोल के पंख आजा, अब तुझे उड़ना है, मिला ले हाथ आसमां भी अपना होगा। बीसीई जब तक है बुलंदियों पे तेरा ही नाम होगा।